ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ। କରୋନାକୁ ନେଇ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟଡାଉନ ଦେଇ ଗତି କରୁଛି। କରୋନାର କଟକଣା ମଧ୍ୟରେ ଏବେ ବି ଅନେକ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟ ଭଲ ଭାବରେ ଖୋଲିନି। ପରିସ୍ଥିତି ସ୍ୱାଭାବିକ ମଧ୍ୟ ହୋଇନି। ଏହାରି ମଧ୍ୟରେ ଦୀର୍ଘ 15 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା 92 ପଇସା ବୃଦ୍ଧି ହୋଇ ଏବେ 84 ଟଙ୍କା 34 ପଇସା ହେଲାଣି। ଆଉ ସେହିପରି ଡିଜେଲ 8 ଟଙ୍କା 87 ପଇସା ବୃଦ୍ଧି ହୋଇ 81 ଟଙ୍କା 91 ପଇସାରେ ପହଞ୍ଚିଛି, ଯାହାକି ସାଧାରଣ ଲୋକଙ୍କୁ ଚିନ୍ତା ବଢ଼ିଛି। ଏହାକୁ ନେଇ ଆଜି ବୋରିଗୁମ୍ମା ବ୍ଲକ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କଂଗ୍ରେସ କର୍ମକର୍ତ୍ତା କେନ୍ଦ୍ର ସରକାର ଏଥିପ୍ରତି ଆଗାମୀ ଦିନରେ ଦୃଷ୍ଟି ନ ଦିଅନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।